2 ଲକ୍ଷ କାମ ଦୁଇଦିନ ଗଲାଣି, ଭୁସୁଳି ପଡ଼ିଲା ଗାଡ଼ୱାଲ, ଜଣାପଡ଼ିଲା ଅଧା ଅଧା ଭାଗ ଓ 10% ପିସି କମାଲ। କୋଦଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ପଛରେ କିଏ? କାହିଁକି ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଅଧ୍ୟକ୍ଷ? ସରକାରୀ ଅଧିକାରୀଙ୍କୁ ହାତବାରିସି କରି ଚାଲିଛି କି ଲୁଟି ଖାଇବା ନୀତି? ହଁ ଆଜ୍ଞା, ଆମେ କହୁଛୁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଥା। ଏଇଠି ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ତଦନ୍ତ କରିବାକୁ କେହି ନାହାନ୍ତି। କାହିଁକିନା ଯନ୍ତ୍ରୀ ଦୀପିକା ବେହେରା ଓ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ମଧ୍ୟରେ ରହିଛି ମଧୁର ମଧୁଚନ୍ଦ୍ରିକା। ଏମିତି ଆମେ କହିବାର ଅର୍ଥ, ଗତ 2 ଦିନ ତଳେ କୋଦଳା ଦଣ୍ଡେଶ୍ୱର ମନ୍ଦିର ନିକଟରେ ଥିବା ସ୍ମାର୍ଟ ପାର୍କ ପାଖରେ ନିର୍ମାଣ ହୋଇଥିଲା 2 ଲକ୍ଷ ଟଙ୍କା ବ୍ୟୟରେ ଗାର୍ଡ଼ୱାଲ, ଯାହା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି ଆଉ ରାତାରାତି ଜେସିବି ଲଗାଇ ସଫା ମଧ୍ୟ କରିଦିଆଯାଇଛି। କାହିଁକିନା କୌଣସି ସାମ୍ବାଦିକ ହାତରେ ଏହି ଖବରଟି ନ ଲାଗୁ। ଏହି ୱାଲ୍ ଖାଡ଼ି ଗୁଡ଼ି ବାଲି ବ୍ୟବହାର ହେବା କଥା, କିନ୍ତୁ ଖାଲି ମେଟାଲ ଓ ଡଷ୍ଟ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଏହି ନିମ୍ନମାନର କାମ ଓ ଦୁର୍ନୀତି ପଛରେ କିଏ? ନା ଅଛି ବଡ଼ ବଡ଼ିଆଙ୍କ ହାତ? ନୀରବ କାହିଁକି ପ୍ରଶାସନ? ଏମିତି ଗୋଟିଏ କାମ ନୁହଁ, ବହୁତ କାମ ନିମ୍ନମାନର କାମ ହେଉଥିଲେ ମଧ୍ୟ ସମସ୍ତେ ଏଠି ଚୁପ୍ ଏବଂ ବିନା ଟେଣ୍ଡର ଓ ବିନା ପେପର ଆର୍ଟରେ କେମିତି କାମ ବାହାରୁଛି, ତାହା ଏବେ ବଡ଼ ପ୍ରଶ୍ନ। ଏନେଇ ଆମେ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କୁ ପଚାରିବାରୁ ସେ କହିଛନ୍ତି, ତୁରନ୍ତ ଏହାରି ଉପରେ ତଦନ୍ତ କରାଯିବ। ହେଲେ ଏହାର କେବେ ତଦନ୍ତ ହେବ ଏବଂ କେବେ ସରିବ, ତାହା ଦେଖିବାକୁ ବାକି ରହିଲା। ଏବେ ପ୍ରଶ୍ନ ଉଠୁଛି, ଏମିତି ବାରମ୍ବାର ଜେଇଙ୍କ ନାମରେ ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ନୀରବ? ନା କାହାର ଚାପ ପଡ଼ୁଛି? କୋଦଳା ଏନ୍ଏସି ହେଉଥିବା ଦୁର୍ନୀତି ଭିଜିଲାନ୍ସ ତଦନ୍ତ କରନ୍ତେ, ତାହେଲେ ସବୁ ଗୁମର ଖୋଲାଯିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।